ହାତୀ ପରେ ଏବେ ଗାଁରେ ଦେଖାଦେଇଛି ବିଲୁଆ ଆତଙ୍କ। ସନ୍ଧ୍ୟା ହେଲେ ଘରେ ଘରେ ଘରର ତାଟି କବାଟ ପଡ଼ିଯାଉଛି। ଗାଁରେ ଲୋକେ ବନ ବିଭାଗ ଟିମ୍ ସହ ଗାଁକୁ ଜଗୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ବନ୍ଦାରୀ, ତିରିକୋଣା, ବଙ୍କୁରି ଓ ରତ୍ନପୁର ଗାଁରେ। ପାଗଳ ବିଲୁଆ ଆତଙ୍କରେ ଗାଁ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ବନ ବିଭାଗ ଟିମ୍ ଏବେ ଗାଁର ଚତୁଃପାର୍ଶ୍ୱରେ ପଇଁତରା ମାରୁଛି। ବନ ବିଭାଗ ଟିମ୍ ହାତରେ ଠେଙ୍ଗା ଓ ଟର୍ଚ୍ଚ ଲାଇଟ୍ ଧରି ରାତି ତମାମ ପାଗଳ ବିଲୁଆକୁ ଟ୍ରାଙ୍କୁଲାଇଜ୍ କରିବାକୁ ଚଳାଇଛି ଉଦ୍ୟମ। ମଙ୍ଗଳବାର ସନ୍ଧ୍ୟା ସମୟରେ ପାଗଳ ବିଲୁଆ କାମୁଡ଼ାରେ ତିନୋଟି ଗାଁର ପ୍ରାୟ 13ରୁ ଉର୍ଦ୍ଧ୍ୱ ଲୋକ ବିଲୁଆ କାମୁଡ଼ାରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅନ୍ୟପଟେ କେବଳ ମଣିଷ ନୁହନ୍ତି, ଗୃହପାଳିତ ପଶୁମାନେ ମଧ୍ୟ ବିଲୁଆ କାମୁଡ଼ାର ଶିକାର ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ପାଗଳ ବିଲୁଆକୁ କାବୁ କରିବା ପାଇଁ ବନ ବିଭାଗ ଟିମ୍ ଉଦ୍ୟମ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।